ଉତ୍ତରାଖଣ୍ଡ ଚହଲିରେ ଭୟଙ୍କର ହିମସ୍ଖଳନ। ପାୱାର ପ୍ରୋଜେକ୍ଟରେ କାର୍ଯ୍ୟରତ ଥିବା 100ରୁ 150 କର୍ମଚାରୀ ନିଖୋଜ। 10 ଜଣଙ୍କ ମୃତଦେହ ଉଦ୍ଧାର। ଏସ୍ଡିଆର୍ଏଫ୍ ଓ ଆଇଟିବିପି ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ତଳିଆ ଅଞ୍ଚଳରେ ହାଇ ଆଲର୍ଟ। ସେପଟେ ପ୍ରଭାବିତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜିକୁ କର୍ତ୍ତୃପକ୍ଷ ଜାରି କରିଥିବା ଡ୍ରାଫ୍ଟକୁ ନେଇ ବଢ଼ିଲା ବିବାଦ। ବିଜ୍ଞପ୍ତି ପ୍ରତ୍ୟାହାର କରିନେବାକୁ ଏନ୍ଏମ୍ଏକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି। ସେପଟେ ନୂଆ ନିୟମକୁ ବିରୋଧ କରି ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ପ୍ରତିବାଦ। କୋରାପୁଟ ଗସ୍ତରେ ପୁଲିସ ମହାନିର୍ଦ୍ଦେଶକ ଅଭୟ। ଗୁଇନ୍ଦା ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମାଓ ମୁକାବିଲା ଓ ଆଇନ ଶୃଙ୍ଖଳାକୁ ନେଇ ସମୀକ୍ଷା ବୈଠକ। ବୈଠକରେ ଅପରାଧିକ କାର୍ଯ୍ୟକଳାପ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜି ଅଭୟଙ୍କ ସୂଚନା। ନିର୍ବାଚନ ଘୋଷଣା ପୂର୍ବରୁ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଭିତ୍ତିଭୂମିର ବିକାଶ ପାଇଁ ଆସାମ ମାଳା ଯୋଜନାର ଶୁଭାରମ୍ଭ। ହଳଦିଆରେ 4700 କୋଟିର ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ସେପଟେ ଭାରତ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୋଦି। ଭକ୍ତଙ୍କ ପାଇଁ ଖୁସି ଖବର। ମହାପ୍ରସାଦ ସେବନ ନେଇ ଆସନ୍ତା 15 ତାରିଖରେ ପରିଚାଳନା କମିଟି ବୈଠକରେ ହେବ ନିଷ୍ପତ୍ତି। 2018ରେ ହୋଇଥିବା ମୂଲ୍ୟ ନିର୍ଦ୍ଧାରଣ ଅନୁସାରେ ବିକ୍ରି ହେବ ମହାପ୍ରସାଦ। ଅଧିକ ଦରରେ ମହାପ୍ରସାଦ ବିକ୍ରି ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ହେଡଲାଇନକୁ ଏଇଠି ରଖୁଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।